ହ୍ୟାଲୋ, ଜୟ ଜଗନ୍ନାଥ ମୋର ସାଙ୍ଗ ଭାଇ ଭଉଣୀ ମାନଙ୍କୁ।
ମୋର କ'ଣ ମୋ ଚୁଟା କ'ଣ ପୁରା କୁକୁଡ଼ା ଚୂଳ ଭଳିଆ ଟେକି ହେଇଗଲାଣି।
ତ ଏ ଯେଉଁ ଚା ସିରିଜ୍ ଚାଲିଥିଲା, ତ ଚା ସିରିଜ୍ ଆମେ ଆସିଲୁ, ନରାଜ ଆସିଥିଲୁ। ତ ସେଠି ଏଇଠି ଏଇ ନରାଜରେ ଆଉ ଗୋଟେ ବଢ଼ିଆ ଜିନିଷ ମିଳେ ନା କ'ଣ, ମସଲା ବରା। ବରା ଭିତରେ ଆଳୁ କଷା ପୁରା ଠୁଙ୍କିକି ଦେଇଥିଲି ତାକୁ, ପୁରା ଏଡ଼ିକି ଏଡ଼ିକି ବଡ଼, ପୁରା ଖାଇ ବୋବାଲ ଲାଗିବ।
ଯୌତୁକରେ ବି କାମରେ ଆସିବ। ଯେଉଁମାନଙ୍କର ଦରକାର ଅଛି ଯୌତୁକରେ, ଏଠି ସମ୍ପର୍କ କରିବ।
ଯୌତୁକରେ ବରା କ'ଣ?
ମୁଁ ସତ ଏଇଟା ଫାର୍ଷ୍ଟ ଟାଇମ୍।
ନୂଆ ନୂଆ ସିଷ୍ଟମ, ନୂଆ ସିଷ୍ଟମ।
ବରା ଶୁଣିଥିଲି।
ହଁ, ସେଇ ତା କହିବା କଥା ସେଇଆ,
ବାର।
ଏଇଟା ବାଳରେ କହିଦେଉଛି।
ତ ଚାଲ ଆଗ ଚାଖିଆ।
ଚାଖିଆ ବରା। ବରା ତ ଖାଇଛେ, ଦେଖିବା ସତ୍ୟମ ତ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା। ମୁଁ ତ ଖାଇଛି, ଆସୁ ବି ଖାଇଛି।
ମୁଁ ଆଇଛି କିନ୍ତୁ କେବେ ଖାଇ
ହଉ ଚାଲ। ଆପଣ ଏଇ ଦୋକାନଟା କେବେଠୁ ଷ୍ଟାର୍ଟ ହେଲାଣି? 9 ବର୍ଷ। ଆଉ ଏଇ ଯେଉଁ ମସଲା ବରାଟା ଷ୍ଟାର୍ଟିଂରେ ଆଳୁ ପରଟାଟା ଅଛି। କ'ଣ କହିଲେ, ଆଳୁ ପରଟା? ଓହୋ, ଲଚ୍ଛା ପରଟା କେତେବେଳେ କରୁଛନ୍ତି? କେତେବେଳେ, ଖରାବେଳେ ନା ସବୁବେଳେ? ଓହୋ, ମୁଁ ଯେତେବେଳେ ଦେଖିବାରେ ଖାଲି ପରଟା ଆଉ ଏଇ ବରାଟା ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ଓହୋ, ଆଚ୍ଛା। ତ ପୁରା ସାଇଜିଆ ସାଇଜିଆ ବରା ଗୁଡ଼ା ଆସି ପହଞ୍ଚିଗଲା।
ପୁରା ପେଟ ପୂଜା, ପେଟ ଫୁଲିବା ଦରକାର, ପେଟ ଫୁଲିବା ଦରକାର।
ନିଶ୍ଚିତ ରୂପେ। ଏଇ ତୁ ଗୋଟେ କାହା ସାଙ୍ଗରେ ତୁ ଯୋଜନାରେ ପଡ଼ିଗଲୁଣି କି? କୋଉଟେ ଯୋଜନା ଗୋଟେ କ'ଣ ମାଣ୍ଡୁ ଯୋଜନା ବୋଲି ଆସିଥିଲା, ଏଇ ଯୋଜନାରେ ପଡ଼ିଗଲୁଣି କି କ'ଣ? ଫୋନ୍ ଗୋଟେ ଚଲେଇଲୁଣି ବସି।
କୋଉ ଘର ଝିଅ କ'ଣ ହେଲେ?
ବାସ୍ ବାସ୍। ତ ଲୋକେସନଟା କେମିତି ଅଛି? ଏଇଠି ବସି ଖାଇବୁ, ପୁରା ଟେବୁଲ ଭଳିଆ ସିମେଣ୍ଟର ବନା ହେଇଛି, ଚୌକି ପଡ଼ିଛି ସାଇଡ଼ରେ, ପୁଣି ଜଙ୍ଗଲ ହେଇଛି, ଛୋଟିଆ ଜଙ୍ଗଲ।
ଖାଇବା ଆଖି ଆଗରେ ଥୁଆ ହେଇଛି, ତୁ ନ ଖାଇକି ଇଏ
ସିଏ ବସନ୍ତୁ, ଫଟୋ ଉଠଉଛନ୍ତି।
ଲକ୍ଷ୍ମୀ।
ଯାହା ବି କହ, ଚଟଣା କିନ୍ତୁ ଦମଦାର ନା?
ଚଟଣିଟା ଦମଦାର ଛଡ଼ା ମୋତେ କ'ଣ କଳା କରିଦେଲୁନି।
ଲାଇଟ୍ଟା ଯୋଉ ପଡ଼ୁଛି।
ଆକ୍ଚୁଆଲି ଏହାର ମେନ୍ ଟେଷ୍ଟଟା ବଢ଼ିଆ ଲାଗେ। ଆକ୍ଚୁଆଲି ଏଇଟା ଯେଉଁ ବରାଟା ତରକାରୀ ଅପେକ୍ଷା ଯେଉଁ ଚଟଣିଟା, ଯେଉଁ ଲଙ୍କା ଚଟଣିଟା ଯେଉଁ ମଜା ଲାଗୁଛି। ଅଦା ରସୁଣ ପଡ଼ିଛି, ଲଙ୍କା ବଟା ହେଇଛି, ଆଉ କିଛି ଏମିତି ପଡ଼ିଥିବ।
କହିହବନି ପୁରା।
ପଡ଼ିଥିବ ଆଉ।
ପୁରା ଇଏ ହେଇଯିବ ପୁରା, ଆଉ କହିବାକୁ ଦିଅ, ପାଟିରେ ପଡ଼ିବ, ଆମ ପେଟରେ ଯାଉ ଆଗ।
ଅଲଗା ପ୍ରକାର ଗୋଟେ ହେଇଛି। ଚଟଣି ସାଙ୍ଗରେ ବରାଟା ମାନେ ଏକ ନମ୍ବର ଲାଗେ। ତରକାରୀ ତ ଖାଲି ଗୋଟେ ସାଇଡ଼୍ ଆଇଟମ୍ ୟା ଦେହରେ। ଆଉ ମେନ୍ ଜିନିଷ ହେଉଛି location. Look at location, location ଯେଉଁ
ଏ ଯେଉଁ ପାହାଡ଼ ଫାହାଡ଼ ଦେଖାଯାଉଛି ନା, ବଢ଼ିଆ ପାହାଡ଼ ଦେଖାଯାଉଛି କିନ୍ତୁ ବଢ଼ିଆ ଆସୁଛି ନା।
ଭ୍ୟୁ ବଢ଼ିଆ। ତାପରେ ପୁଣି ମେନ୍ ବଢ଼ିଆ ଲାଗେ ଏଇ ଯେଉଁ ଦୋକାନରେ ଯେମିତି ଷ୍ଟାଇଲ୍ ହେଇଛି, ଏ ଯେଉଁ ବସିବାଟା ଆଉ ଯେମିତି ଯେଉଁ ଭ୍ୟୁଟା, ଯେଉଁ ପବନ ଫବନ ଆସୁଛି, ଗୋଟେ ଡିଫରେଣ୍ଟ। ପୁଣି ନରାଜରେ ସାମ୍ନାରେ ନଈ।
ବ୍ୟାରେଜ ଯାଇଛି ସେପଟେ।
ଭାଇ, ଚଟଣି ଦବ।
କବିମାନଙ୍କ ପାଇଁ ଭଲ ଜାଗା।
କବି, ହଁ, ଲେଖକମାନେ ବି ଲେଖିବେ ଭଲ।
କବିମାନଙ୍କ ପାଇଁ, ଲେଖକମାନଙ୍କ ପାଇଁ।
ଲେଖକ ବସି ଦେଖି ଭାବିବେ, ତାପରେ ଲେଖିବେ।
କବି ଲେଖକ ଛାଡ଼, ଆଜିକା ଟାଇମ୍ରେ ପ୍ରେମିକା ପ୍ରେମିକ ପାଇଁ ବଢ଼ିଆ।
ଯୁଗ କଣ ବଦଳିଗଲା।
ଆସୁ, ଏବେ କେମିତି ଲାଗୁଛି ଚଟଣିଟା ସବୁ କାମ ସରିଲା ପରେ?
ତ ମୋର ପାଣି ବାହାରିଗଲା, ନାକରୁ ପାଣି ବାହାରୁଛି।
ପାଟି ନା ନା, ମୁଁ ଖାଇପାରିବି, ଖାଇପାରିବି, ଜମା ଆଖି ପକାନା, ମୋତେ ଖାଇ ଆସିଲା।
ତରକାରୀ ଯଦି ଖାଇବ।
ତରକାରୀଟା ଯଦି ଖାଇଦିଅ, ଖାଇଦିଅ ଆଳୁଦମଟା। ବରା ମୁଁ ଦେବିନି। ତ ବର୍ତ୍ତମାନ ଏଠୁ ଆମର ସମସ୍ତ ଖିଆ ପିଆ ସରିଗଲା। ବରା ଗୋଟା ଥିଲା 10 ଟଙ୍କା।
ବର୍ଷା ଉଠେଇଲାଣି। ଆରେ ହଁ, ଆଉ ଏକ୍ସଟ୍ରା 5 ଟଙ୍କା ଲେଖା ନେଲା।
ମା ଲୋ, କି
ହଁ, ତରକାରୀ ପାଇଁ ନେଲା, କିନ୍ତୁ ତରକାରୀ କିନ୍ତୁ ମୋ କିଛି ଖାଇବା ଦରକାର ନାହିଁ, ଚଟଣି ଖାଇଦେବ, ଚଟଣି the best.
Best.
ଧୂଆଁ ବାହାରିବ, ଭଲ କି ଧୂଆଁ ବାହାରିବ, ଏଇ ଧୂଆଁ ବାହାରୁଛି।
ମାନେ ଅବସ୍ଥା ଖରାପ। ଏଇ ଯୋଉ ରାଗ, ଖାଇଲା ବେଳେ ଜଣା ପଡ଼ିବନି, ସବୁ ଜଣା ପଡ଼ିବ ଖାଇଲା ପରେ।
ଖାଇସାରିଲା ପରେ।
ଆଫ୍ଟର ଖାଇଲା, ଆଫ୍ଟର ଖାଇଲା।
ଖାଇଲା ବେଳକୁ ଗୋଟେ ଦେଖାଯିବ ସିଚୁଏସନ୍ କ'ଣ ହବ, ନାକରୁ ଟିକେ ପାଣି ବାହାରିବ, ସେଇଟା ଟିକେ ଜଗିକି କପଡ଼ା ଫପଡ଼ା ନେଇକି ଆସିଥିବ।
ତାପରେ ଯୋଉ ଅବସ୍ଥା, ହଉ ଛାଡ଼, ବର୍ଷା ଉଠେଇଲାଣି, ଚାଲ।
ଚାଲ, ତ ବର୍ଷା ବି ଜୋରଦାର ଉଠିଲାଣି, ଚାଲ ଏବେ ଘରକୁ ଯିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।